ଭାବିଥିଲି ଭାଇ ହସ୍ପିଟାଲରୁ ସିଧା ଏଠିକି ଆସିବେ। ଭାଇ ଯଦି ଏଠିକି ଆସିନାହାନ୍ତି, ଗଲେ କୁଆଡେ?
ଭାଉଜ, ଭାଉଜ, ଆମେ ଗୋଟେ କାମ କରିବା। ଭାଇ ଯୁଆଡ଼େ ବି ଯାଇଥିବେ, ସେ ହସ୍ପିଟାଲକୁ ନିଶ୍ଚୟ ଫେରିବେ ନା? ଚାଲ ଚାଲ, ଆମେ ହସ୍ପିଟାଲକୁ ଫେରିଯିବା, ଚାଲ।
ନାଇଁ ପିକୁ, ଆମେ ହସ୍ପିଟାଲ ଯାଇ ସେଠି ଭାଇଙ୍କୁ ଅପେକ୍ଷା କଲା ଭିତରେ ସେମାନେ ମୋ ସାଙ୍ଗକୁ ପୋଡ଼ି ଦେଇଥିବେ। ନାଇଁ, ଯିବାନି।
ତାହେଲେ ଆମେ କ'ଣ କରିବା?
ଆମ ପାଖରେ ଏବେ କେବଳ ଗୋଟେ ହିଁ ରାସ୍ତା ଅଛି। ପୋଲିସକୁ କହି ସାଙ୍ଗଙ୍କର ଦାହ ସଂସ୍କାରକୁ ଯେମିତି ହେଲେ ବି ଅଟକେଇବାକୁ ହବ। ତମେ ଆସ ମୋ ସାଙ୍ଗରେ, ଜଲ୍ଦି ଆସ।
ଆରେ ଜଲ୍ଦି ସାର, ଜଲ୍ଦି।
ଆରେ ମହେଶ, ତୋତେ କ'ଣ ଶୁଭୁନି? ଅପା ରାଗିଲାଣି, ଶୀଘ୍ର ସାରେ। ଓହୋ ମହେଶ, ମଣିଷ ମାରିବା, ତାକୁ ପୋଡ଼ିବା ତୋ ପାଇଁ ବଡ଼ କଥା ନୁହେଁ। ଏତେ ଡେରି କ'ଣ ପାଇଁ କରୁଛୁ? ଆଁ?
ଇଏ ସରିଲା ଭିକି ବାବୁ, ଏବେ ବରିଆରେ ନିଆଁ ଲଗେଇବାକୁ ହବ।
ଆରେ ତମେ ମାନେ କ'ଣ କରୁଛ? ସେପଟେ ଦିବ୍ୟ ଦୃଷ୍ଟିକୁ ପାଗଳ ଭଳି ଖୋଜୁଥିବ। ଟିକେ ଜଲ୍ଦି କର, ଜଲ୍ଦି।
ପିକୁ, ଜଲ୍ଦି ଆସ, ଆମକୁ ଯେତେ ଶୀଘ୍ର ହବ ଥାନାରେ ପହଞ୍ଚିବାକୁ ପଡିବ।
ହଁ ହଁ ଭାଉଜ, ଜଲ୍ଦି ଚାଲ। ଭାଉଜ, ଭାଉଜ, ଦେଖ ଭାଇ।
ଭାଇ!
ଏଇ, ତତେ କ'ଣ ରାସ୍ତା ଦେଖାଯାଉନି?
ଓ ଭାଇ, ତୋ ଭାଗ୍ୟ ଭଲ, ଭଗବାନ ତତେ ଆଜି ବଞ୍ଚେଇ ଦେଲେ।
ଏଇ, ତୋ ଭଗବାନ ତୁ ତୋ ପାଖରେ ରଖ। ମୋ ପାଇଁ ଏ ଦୁନିଆରେ କେହି ଭଗବାନ ନାହାନ୍ତି, କେହି ବି ନୁହଁ, କେହି ବି ନୁହଁ।
ଭାଇ, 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 ଛାଡ଼ ତାକୁ, ଛାଡ଼।
ଭାଇ, ଆମେ ଆପଣଙ୍କୁ ବହୁତ ସମୟ ହେଲା ଖୋଜୁଛୁ। ଆପଣ ଜଲ୍ଦି ଆମ ସାଙ୍ଗରେ ଆସନ୍ତୁ। ସେମାନେ ମୋ ସାଙ୍ଗକୁ ମଶାଣିକି ନେଇଗଲେଣି, ନେଇଗଲେଣି, ନେଇଗଲେଣି।
କ'ଣ ହେଲା? ମୁଁ ମନା କରିଥିଲି ନା ଦୃଷ୍ଟିଙ୍କ ଦେହରେ କେହି ହାତ ମାରିବନି ବୋଲି?
ମୁଁ ସେମାନଙ୍କୁ ବହୁତ ନେହୁରା ହେଲି ଭାଇ, ଭାଉଜଙ୍କୁ ମଶାଣିକୁ ନ ନେବା ପାଇଁ ବହୁତ ଅନୁରୋଧ କଲି, କିନ୍ତୁ ମାମୁଁ ଆଉ ମମି ମୋ କଥା ମାନିଲେନି।
ଆମକୁ ଶୀଘ୍ର ଯାଇ ମଶାଣିରେ ପହଞ୍ଚିବାକୁ ପଡିବ ଭାଇ।
ଆପଣ ସେଠି ପହଞ୍ଚିବା ପୂର୍ବରୁ ସେମାନେ ମୋ ସାଙ୍ଗଙ୍କୁ ପୋଡ଼ିଦେବେ।
ଆରେ ଭାଇ, ମୋ ଅଟୋ ନେଇ ପଳେଇଲା। ଆରେ ଭାଇ, ମୋ ଅଟୋ ନେଇ ପଳେଇଲା। ରାମ ନାମ ସତ୍ୟ।
ଭାଇ, ଭାଇ, ସେ ଯୋଉ ଆଗରେ ଅଟୋ ଦେଖାଯାଉଛି, ତାକୁ ଫଲୋ କର ପ୍ଲିଜ।
ଆବେ, ଚିତା ଚାରିପଟେ ବୁଲିବା ବନ୍ଦ କର, ଶୀଘ୍ର ଚିତାରେ ନିଆଁ ଲଗା।
ଇଏ କ'ଣ? ଏଥିରେ ତ ନିଆଁ ନାହିଁ।
ମାଚିସ୍ ଦେଲୁ। ଅପଦାର୍ଥ କୋଉଠିକାର, ତୋ ଦ୍ୱାରା ଆଜି ପର୍ଯ୍ୟନ୍ତ ଗୋଟେ ଠିକ୍ ସେ କାମ ହେଇପାରିଲା। ଦେଖ।
ବରିଆ ମତେ ଦେବି କି? ତମମାନଙ୍କ ହାତରେ ଗୋଟେ ବି କାମ ଠିକରେ ହବନି। ଦୃଷ୍ଟି ଚିତାରେ ଆଜି ମୁଁ ନିଜେ ମୁଖାଗ୍ନି ଦେବି।
ହେ ଭଗବାନ, ଆଜି ମୋ ଅଟୋ ଗଲା।
ଆରେ ଭାଇ, ଟିକେ ଧୈର୍ଯ୍ୟ ଧରିକି ବସ। ତମ ଗାଡ଼ିର ଯାହା ବି ଖର୍ଚ୍ଚ ହବ ସବୁ ଆମେ ଦେବୁ।
ବିକି, ବରିଆ କୁଆଡ଼େ ଗଲା ଦେଖେ, ସେଥିରେ ପୁଣି ଥରେ ନିଆଁ ଲଗା।
ଭିକି ବାବୁ, ମତେ ଲାଗୁଛି ବର୍ଷା ଆରମ୍ଭ ହେଇଯିବ ବୋଧେ।
ଆଜି ବର୍ଷା ଛାଡ଼ିକି ଝଡ଼ ପବନ ପ୍ରଳୟ ମହାପ୍ରଳୟ ହେଇଗଲେ ବି ଦୃଷ୍ଟିର ଲାଶକୁ ଆମେ ଏଇଠି ହିଁ ପୋଡ଼ିକି ଯିବା।
ଓହୋ ଅପା, ତୁ ଚିନ୍ତା କରନି। ପବନ ପାଇ ସିନା ବରିଆ ନିଆଁ ଲିଭିଗଲା। ମୁଁ ଯାଉଛି ଅପା, ଗାଡ଼ିରୁ ପେଟ୍ରୋଲ ନେଇକି ଆସିବି। ମୁଁ ଦେଖିବି ଏ ନିଆଁ କେମିତି ନ ଜଳିବ। ଏ ମହେଶ, ଯା ଗାଡ଼ିରୁ ପେଟ୍ରୋଲ ନେଇକି ଆ। ବେ ଯା ଯା।
ବିକୁ, ଏଠି ଶ୍ମଶାନରେ ତ ସେମାନେ କେହି ବି ନାହାନ୍ତି।
କିନ୍ତୁ ହସ୍ପିଟାଲ ପାଖରେ ତ ଏଇ ଗୋଟେ ଶ୍ମଶାନ ଅଛି। ସେମାନେ ଦୃଷ୍ଟି ଭାଉଜଙ୍କୁ ଏଇଠିକି ଆଣିବା ପାଇଁ କଥା ହଉଥିଲେ।
ହଁ ଯେ, ହେଲେ ଏଇଠି ତ କେହି ବି ନାହାନ୍ତି ବିକୁ। ତାହେଲେ କଣ ସେମାନେ ମୋ ସାଙ୍ଗଙ୍କୁ ଏଠି ପୋଡ଼ି ସାରି ଚାଲିଗଲେଣି?
ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ।
ଆରେ, ଘର ସାରା ଏମିତି ଅନ୍ଧାର କ'ଣ ପାଇଁ ହେଇଛି?
ହଁ, ମୋ ରୁମ୍ରେ ବି ଲାଇଟ୍ ନାହିଁ। ମତେ ଲାଗୁଛି ମେନ୍ ସୁଇଚ୍ରେ କିଛି ପ୍ରୋବ୍ଲେମ୍ ହେଇଛି ବୋଧେ, ସେଇଥିପାଇଁ ଲାଇନ୍ କଟିଯାଇଛି।
ଜାସ୍ମିନ୍, ମୁଁ ସୁନନ୍ଦାକୁ କେତେଥର ଫୋନ୍ କଲିଣି, ତାଙ୍କ ଫୋନ୍ ଲାଗୁନି। ଆରେ ଇନଫ୍ୟାକ୍ଟ କାହାର ବି ଫୋନ୍ ଲାଗୁନି। ଜଣା ନାହିଁ ସେମାନେ କେତେବେଳେ ଘରକୁ ଫେରିବେ କେଜାଣି।
ଦୃଷ୍ଟି, ଏ ମା ଦୃଷ୍ଟି, ଆରେ ତୁ ଠିକ ଅଛୁ ତ? ଦୃଷ୍ଟି, ଦିବ୍ୟ କୁଆଡ଼େ ଗଲା?
ଜେଜେମା, ଦିବ୍ୟ ଭାଇ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆଉ ଦୃଷ୍ଟି ଭାଉଜ ଭଲ ଅଛନ୍ତି।
ଫୋନ୍ ଲଗା ତା ପାଖକୁ, ତାକୁ କହ ସନ୍ଧ୍ୟା ହେଲାଣି, ଦୃଷ୍ଟିକି ଧରି କେତେବେଳକୁ ଫେରିବ ସେ ଘରକୁ? ପୁଣି ଘର ସାରା ତମେମାନେ ଅନ୍ଧାର କରି ରଖିଛ। ଆରେ ଦକ୍ଷିଣକାଳୀଙ୍କ ପାଖରେ ଦୀପ ଜଳେଇବନି କି?
ବୋଉ, ଆପଣ ଏଠି କ'ଣ କରୁଛନ୍ତି? ଦୟାକରି ଆପଣ ଆପଣଙ୍କ ରୁମ୍କୁ ଚାଲନ୍ତୁ। ଏମିତିରେ ବି ଆପଣଙ୍କ ଦେହ ଭଲ ନାହିଁ।
ହଁ ଯେ, ହେଲେ ଘର ସାରା ପୁରା ଅନ୍ଧାର ଅଛି।
ଘରକୁ କେମିତି ଆଲୁଅ ଆସିବ ସେ କଥା ମା ଦକ୍ଷିଣକାଳୀ ଚିନ୍ତା କରିବେ। ଆପଣଙ୍କର ଚିନ୍ତା କରିବା କିଛି ଦରକାର ନାହିଁ, ଆପଣ ଚାଲନ୍ତୁ। ଏମିତିରେ ବି ସନ୍ଧ୍ୟା ହେଇନି ବୋଉ।
କି କଥା କହୁଛୁ ତୁ ପ୍ରତିମା? ତୁ ନିଜେ ନିଶାରେ ଟଳମଳ ହଉଛୁ ବୋଲି ତୁ କ'ଣ ଭାବୁଛୁ ମତେ ନିଶା ହେଇଯାଇଛି? ବାହାର ଚାରିଆଡ଼େ ଅନ୍ଧାର ହେଇ ଆସିଲାଣି, ରାତି ହବ ଏଥର। ହସ୍ପିଟାଲରୁ ଦିବ୍ୟ ଦୃଷ୍ଟିକୁ ଧରି ଘରକୁ ଫେରିବ, ତେଣୁ ମୁଁ ଆଉ ରୁମକୁ ଯିବିନି। ମୁଁ ଯାଉଛି ନିଜ ହାତରେ ଦୃଷ୍ଟି ପାଇଁ କ୍ଷୀରି ତିଆରି କରିବି। ଆଜି ମୁଁ ନିଜେ ତାକୁ ମୋ ନିଜ ହାତରେ ଖୁଆଇବି।
ମୁଁ ପଚାରୁଛି, ସେମାନେ ମୋ ଦୃଷ୍ଟିକୁ ନେଇ କୁଆଡ଼େ ଗଲେ ପିକୁ? ମତେ ମୋ ଦୃଷ୍ଟି ଦରକାର।
ଭାଇ, ଘରେ କାହାର ବି ଫୋନ୍ ଲାଗୁନି, ବୋଧେ ପାଣିପାଗ ଖରାପ ଯୋଗୁଁ ନେଟୱାର୍କ ଫେଲ୍ କରୁଛି।
ମୁଁ ପାଗଳ ହେଇଯିବି ପିକୁ, ମୁଁ ପାଗଳ ହେଇଯିବି। କାହାର ନେଟୱାର୍କ ଫେଲ୍ କରିଗଲା ସେଇ କଥା ମୋର ଜାଣିବା ଦରକାର ନାହିଁ, ମତେ ମୋ ଦୃଷ୍ଟି ଦରକାର।
ଭାଇ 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 ଭାଇ, ଆଜି ଏଠି କିଛି ଡେଡ୍ ବଡି ଆସିଥିଲା କି?
ପିକୁ, ଦୃଷ୍ଟି ଡେଡ୍ ବଡି ନୁହନ୍ତି, ସେ ମୋ ସ୍ତ୍ରୀ, ସି is alive.
ଭାଇ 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 ଭାଇ, ଆପଣ ସେମିତି କିଛି ଦେଖିଛନ୍ତି କି?
ଦେଖନ୍ତୁ, ସକାଳେ ଏଠି ଗୋଟେ ବଡି ଆସିଥିଲା, କିନ୍ତୁ ସେ ଜଣେ ବୟସ୍କ ଲୋକ ଥିଲେ। କେହି ସ୍ତ୍ରୀ ଲୋକଙ୍କ ବଡି ଏଠି ଆସିନି।
ଦେଖନ୍ତୁ, ଆପଣ ଅଯଥାରେ ମୋ ଅଟୋକୁ ରଖି ମୋତେ ହଇରାଣ କରୁଛନ୍ତି।
ମତେ ମୋ ଦୃଷ୍ଟିଙ୍କ ପାଖକୁ ଯିବାର ଅଛି, ଆଉ ସେଇଟା ମୋ ପାଇଁ ଖୁବ୍ ଅର୍ଜେଣ୍ଟ। ସେ ପର୍ଯ୍ୟନ୍ତ ଅଟୋ ମୋ ପାଖରେ ରହିବ।
ବିକି, ଦେ ପେଟ୍ରୋଲ ମତେ ଦେ। ବିକି, ମହେଶ, ଏଥରକ ପବନ ହଉ, ବର୍ଷା ହଉ, ଝଡ଼ ହଉ କି ତୋଫାନ ହଉ, ଯାହା ହେବା କଥା ହେଇଯାଉ ପଛେ, ଏ ଚିତା କିନ୍ତୁ ନିଶ୍ଚୟ ଜଳିବ, ନିଶ୍ଚୟ ଜଳିବ।
ଭାଇ ଭାଇ ଭାଇ, ଗାଡ଼ି ରଖ। ଏଇ ଆମ୍ବୁଲାନ୍ସରେ ସେମାନେ ଭାଉଜଙ୍କୁ ଆଣିଥିଲେ।
ଓହୋ, ଗୋଟେ ପାଗଳ ପାଖରୁ ମଣିଷ ରକ୍ଷା ପାଇଗଲା। ଏଇ ସୁଯୋଗରେ ମୋ ଅଟୋକୁ ନେଇ ଫେରାର ହେଇଯିବାକୁ ପଡ଼ିବ।
ଦୃଷ୍ଟିକାନ୍ତି କୋଉଠି ଛାଡ଼ିକି ଆସିଲ ତାଙ୍କୁ?
ବିକି, ମୁଁ ଏବେ କଥା, ପରମ୍ପରା, ରୀତିନୀତି କିଛି ବି ଶୁଣିବାକୁ ଚାହେଁନି। ଯେମିତି ହେଲେ ବି ଏ ଚିତା ଜଳିବା ଦରକାର।
ମହେଶ, ଆରେ, କାଠରେ ଏତେ ପେଟ୍ରୋଲ ଢାଳିଲା ପରେ ବି ଏ ଚିତାରେ ନିଆଁ ଲାଗୁନି କ'ଣ ପାଇଁ?
ଦୃଷ୍ଟି, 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 ଦୃଷ୍ଟି।